ଶିକ୍ଷାନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୋଟର ସଚେତନତା। ନିଆଳି ବ୍ଲକ ଅନ୍ତର୍ଗତ ଏଲମାଇଟ୍ କ୍ଲାସେସ୍ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ନିର୍ବାଚନ ସଚେତନତାକୁ ନେଇ ନାଟକ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଶିକ୍ଷକ ମାନସ ଶଙ୍ଖୁଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ପ୍ରତିଷ୍ଠାତା ଜ୍ଞାନ ରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମେଡିକାଲ ପର୍ଯ୍ୟବେକ୍ଷକ ଅଶୋକ କୁମାର ସିଂ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ନିର୍ବାଚନ ସଚେତନତା ପାଇଁ ନାଟକ ପରିବେଷଣ କରାଯାଇଥିଲା। ଭୋଟରମାନେ କିପରି ପ୍ରଲୋଭନରେ ନ ପଡ଼ି ନିଜର ମୂଲ୍ୟବାନ ଭୋଟକୁ ଜଣେ ଉତ୍ତମ ପ୍ରାର୍ଥୀଙ୍କୁ ଦେବେ, ସେ ନେଇ ସଚେତନ କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷକ ଦୀପକ କେଶୀ, ଦୀପାଲି ପାତ୍ର, ତାପସ ନାୟକ, ବିଶ୍ୱଜିତ ନାୟକ, ମଧୁସ୍ମିତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଯାଇନୁ।
ମୁଁ ଜ୍ଞାନରଞ୍ଜନ ବେହେରା, ଏଲମାଇଟ୍ କ୍ଲାସେସ୍ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଅଛି। ଆମର ଏଇ ଅର୍ଗାନାଇଜେସନ ଅଲ୍ ଓଭର ଓଡ଼ିଶାର 30 ଡିଷ୍ଟ୍ରିକ୍ଟରେ ରନ୍ ହେଉଛି। ଆଜି ନିଆଳିରେ ଆମର ବାର୍ଷିକ ଉତ୍ସବ ହେଉଥିଲା। ବାର୍ଷିକ ଉତ୍ସବରେ ପିଲାମାନଙ୍କର ମେନ୍ ଫୋକସ୍ ଥିଲା, ମେନ୍ ଏକ ଡ୍ରାମା ମାଧ୍ୟମରେ ସେମାନେ ଯେହେତୁ ଇଲେକ୍ସନ ଆଗକୁ ଆସୁଛି, ସେଥିପାଇଁ ଏକ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆମେ କରିଥିଲୁ, ଯାହା ମାଧ୍ୟମରେ ଛୋଟ ଛୋଟ କୁନି କୁନି ପିଲାମାନେ ଅନୁରୋଧ କଲେ, ଓଡ଼ିଶାର ସମସ୍ତ ନାଗରିକ ଯେମିତି ଭାବରେ ଭୋଟ ଦିଅନ୍ତୁ, ଭୋଟ କେନ୍ଦ୍ରକୁ ଯାଆନ୍ତୁ, ସେମାନଙ୍କର ନିଜ ନିଜର ପ୍ରତିନିଧିକୁ ସେମାନେ ବାଛନ୍ତୁ ଏବଂ ନିରପେକ୍ଷ ଭାବରେ ସେମାନେ ଭୋଟ ଦିଅନ୍ତୁ। କୌଣସି ପ୍ରକାର ଲାଞ୍ଚ କିମ୍ବା କୌଣସି ପ୍ରକାର ଲୋଭରେ ସେମାନେ ଯେମିତି ନ ପଡ଼ନ୍ତୁ, ନିରପେକ୍ଷ ଭାବରେ ଭୋଟ ଦିଅନ୍ତୁ ଏବଂ ସମସ୍ତ ନାଗରିକ ଭୋଟ ଦିଅନ୍ତୁ। ଏହା ହିଁ ଆମର ଆଜି କୁନି କୁନି ପିଲାମାନଙ୍କର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ ଥିଲା। ଧନ୍ୟବାଦ।
ମୋ ନାଁ ଅନୁଷ୍କା ବେହେରା, ମୁଁ କ୍ଲାସ୍ 6ର ଛାତ୍ରୀ। ତ ଏଠି ଆମ ଏଲମାଇ କ୍ଲାସେସର ଗୋଟେ ଷ୍ଟୁଡେଣ୍ଟ। ତ ମୁଁ ବହୁତ କହିବି, ଏଲମାଇ କ୍ଲାସେସ୍ ଗୋଟେ ବେଷ୍ଟ କ୍ଲାସ୍। ଏଇଟା ଆମର 30 ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ଏଠି ବହୁତ ସାରା ମାନେ ବେଷ୍ଟ ଟିଚର ଅଛନ୍ତି। ଏଠି ବହୁତ ଫ୍ୟାସିଲିଟିଜ ଅଛି। ତା ସହିତ ଏଠି ପାଠ ଛଡା ଆଉ ସବୁ ସୁବିଧା ବି ମଧ୍ୟ ଅଛି।
ସେ କହିବେ କି ଆଜି ଯୋଉଭଳି ଭାବରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କଲ, ଗୋଟେ ରାଜନୀତିକ ଉପରେ ଆୱାରନେସ୍, କଣ ଥିଲା ସେ ବାର୍ତ୍ତା? କାହିଁକି ଏଭଳି ଗୋଟେ ଚିନ୍ତାଧାରା ମନକୁ ଆସିଲା?
ତ ଆପଣ ସମସ୍ତେ ଜାଣିଛନ୍ତି କି ଆଜିକାଲି ଇଲେକ୍ସନର ମାନେ କି ଚାଲିଛି ମାହୋଲ। ତ ସମସ୍ତଙ୍କୁ ଦୟାକରି ଗୋଟେ ନିବେଦନ, ଛୋଟ ନିବେଦନଟେ କି କେହି ଲାଞ୍ଚ ନେଇକି ଭୋଟ ଦେବେନି, ନିଜ ତରଫରୁ ନିଜ ମନରେ ଭୋଟ ଦେବେ। ଧନ୍ୟବାଦ।
ଝିଅ ମା, କହିବ କି ବର୍ତ୍ତମାନ ସମସ୍ତଙ୍କୁ କଣ କହିବ, ଯୋଉମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କୁ ଆଉ ଟିକେ କଣ ମେସେଜ ଦେବାକୁ ଚାହୁଁଛ?
ମୁଁ ମେସେଜ ଦେବାକୁ ଚାହୁଁଛି କି କେହି ବି ଲାଞ୍ଚ ନେଇକି ଭୋଟ ଦିଅନି। ଯିଏ ଦଉଛ ନିଜ ମନରୁ ଦିଅ, ନିଜ ରିପ୍ରେଜେଣ୍ଟେଟିଭ କୁ ନିଜେ ବାଛ।
ତ ସମସ୍ତେ କି କହିବେ କି ସମସ୍ତେ ଭୋଟ ଦେବାକୁ ଆସନ୍ତୁ?
ହଁ, ସମସ୍ତଙ୍କୁ କୁହାହବ, କାହିଁକି ନା ଆମ ନିଜ ଲିଡରକୁ ଆମକୁ ବାଛିବା ଦରକାର। ସେ ଫ୍ୟାସିଲିଟି ଯୋଉଟା ଆମକୁ ଦେବେ ସେମାନେ, ତ ସେଥିରୁ ଆମକୁ ସାଟିସ୍ଫାଇ ହବାର ଅଛି।